ସବୁବେଳେ କୋଷ୍ଠକାଠିନ୍ୟ ଆପଣଙ୍କୁ ବହୁତ ହଇରାଣ କରୁଛି। ଆଜି ଗୋଟେ ଏମିତି ଡାଲି ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କୁ କୋଷ୍ଠକାଠିନ୍ୟକୁ ପୁରା ସଫା କରିଦେବ, ଯଦି ଥରେ ବି ଆପଣ ଏ ଡାଲିକୁ ଖାଉଛନ୍ତି। ଏ ଡାଲି ଅନ୍ୟ ଡାଲି ଅପେକ୍ଷା ବହୁତ ଶସ୍ତାରେ ବି ଆପଣଙ୍କୁ ମିଳିଯିବ। ଅଲଗା ବିଭିନ୍ନ ପ୍ରକାର ଫାଇଦା ଏ ଡାଲିରୁ ଆପଣଙ୍କୁ ମିଳିପାରିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଜାଣିବା କ'ଣ ଏ ଡାଲି, କେମିତି ଏହାକୁ ଆପଣ ପ୍ରସ୍ତୁତ କରିବେ, କେମିତି ଏହାକୁ ଆପଣ ଖାଇପାରିବେ। ଦେଖନ୍ତୁ, କୋଷ୍ଠକାଠିନ୍ୟ ଯେତେବେଳେ ସବୁବେଳେ ରୁହେ ଆପଣଙ୍କ, ଆପଣ ବହୁତ ସମୟ ଟଏଲେଟ୍ରେ ବସନ୍ତି, ଯେଉଁଟା ଆଗକୁ ଯାଇକି ଆପଣଙ୍କର ଅର୍ଶର ସମସ୍ୟାକୁ ବାହାର କରିଦେବ। ସେଥିପାଇଁ ଏବେଠାରୁ ହିଁ ଆପଣ କୋଷ୍ଠକାଠିନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କିଛି ଘରୋଇ ଉପଚାର କରୁଛନ୍ତି ଆପଣ, ତ ଏଇଟାକୁ ଆପଣ ଡେଲି କରିପାରିବେ, ଯେଉଁଥିରେ ଅଧିକ ଖର୍ଚ୍ଚ ନାହିଁ ଆଉ ତା'ର ସାଇଡ଼୍ ଇଫେକ୍ଟ ବି ଏତେ କିଛି ନଥାଏ। ତ ମୁଁ ଆଜି ଯେଉଁ ଡାଲି ବିଷୟରେ ଆପଣଙ୍କୁ କହୁଛି, ଏ ଡାଲି ହେଉଛି ମୁଗ ଡାଲି। ଏବେ ଆପଣ କହିବେ ଯେ ଆମେ ତ ସବୁବେଳେ ମୁଗ ଡାଲି ଖାଉଛୁ, କାହିଁ କିଛି ତ ହେଉନି। ଆପଣ ସବୁବେଳେ ମୁଗ ଡାଲି ଖାଉଥିବେ ଯଦି, ନିଶ୍ଚୟ ଆପଣଙ୍କୁ ଫରକଟା ପଡ଼ିବ, କିନ୍ତୁ ଆପଣ ବୁଝିପାରନ୍ତିନି। ଯେତେବେଳେ ମୁଗ ଡାଲି ଆପଣ ଖାଆନ୍ତି, ଆପଣଙ୍କ ପେଟଟି ବହୁତ ବଢ଼ିଆ ଭାବରେ ସଫା ହେଇଯାଏ, କିନ୍ତୁ ଆପଣ ଭାବନ୍ତି ଯେ ଆପଣଙ୍କ ପେଟଟି ଖରାପ ହେଇଯାଇଛି। ଖରାପ ଜମା ହୁଏନି, ଆପଣଙ୍କ ପେଟଟି ସଫା ହେଇଯାଏ। ଆଉ ତା ପଛରେ କାରଣ ବି ରହିଛି। କାରଣ ଏଇଆ ଯେ ମୁଗ ଡାଲିରେ ଆପଣଙ୍କୁ ବହୁତ ଅଧିକ ଫାଇବର ମିଳିଯାଏ। ବହୁତ ଅଧିକ ଫାଇବର ରହିଛି ମୁଗ ଡାଲିରେ, ଯାହାଦ୍ୱାରା ସେହି ଫାଇବର ଆପଣଙ୍କ ପେଟ ଭିତରକୁ ଯିବା ପରେ ଆପଣଙ୍କର ବାଉଲ୍ ମୁଭମେଣ୍ଟକୁ ବଢ଼ାଏ, ଆପଣଙ୍କର ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତାକୁ ବଢ଼ାଏ ଏବଂ ଏହାଦ୍ୱାରା ଆପଣଙ୍କ ଷ୍ଟୁଲ୍ ଏକତ୍ର ହୁଏ ଆଉ ବାହାରିବାରେ ଆପଣଙ୍କୁ ସାହାଯ୍ୟ ମିଳିଯାଏ। ତ ଏଥିରେ କୋଷ୍ଠକାଠିନ୍ୟ ଆପଣଙ୍କର ପୁରା ସଫା ହେଇଯିବ, ଯଦି ଥରେ ବି ଆପଣ ଡାଲିକୁ ଖାଉଛନ୍ତି। କିନ୍ତୁ ଗୋଟେ ପର୍ଟିକୁଲାର ସମୟରେ ଯଦି ଖାଇବେ, ଦେଖିବେ ନେକ୍ସଟ ଡେ ସକାଳେ କେମିତି ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯାଉଛି। ସେଇଥିପାଇଁ ସମୟଟା ଜାଣିବାକୁ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ବି କରିଦିଅନ୍ତୁ। ମୁଗ ଡାଲିରେ ଆପଣଙ୍କୁ ଫାଇବର ତ ମିଳୁଛି, ଏହା ସହିତ ମୁଗ ଡାଲିରେ ଆପଣଙ୍କୁ ପ୍ରୋଟିନ୍ ବି ମିଳିଯାଉଛି। ଆଉ ମୁଗ ଡାଲିରେ ଯେଉଁ ପ୍ରକାର ପ୍ରୋଟିନ୍ ଆପଣଙ୍କୁ ମିଳେ, ଏଇ ପ୍ରୋଟିନ୍ଟା ଆପଣଙ୍କର ଇଜିଲି ହଜମ ବି ହେଇଯାଏ। ଆମକୁ ନେଚର ତ ବହୁତ ସାରା ଖାଦ୍ୟ ଏମିତି ଦେଇଛି, ଯେଉଁଥିରେ କି ପ୍ରୋଟିନ୍ ମିଳିଯାଏ ଆପଣଙ୍କୁ। କିନ୍ତୁ ଯେତେବେଳେ ଆପଣ ଏହି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଥାନ୍ତି, କେତେଟା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଠିକ୍ରେ ହଜମ ହୁଏ ଆଉ କେତେଟା ହଜମ ବି ହେଇପାରେନି। ବିଶେଷ କରି ଯେଉଁଗୁଡ଼ା ଆମିଷ ହେଲା, ଆମିଷରେ ଆପଣଙ୍କୁ ଯେଉଁ ପ୍ରକାର ପ୍ରୋଟିନ୍ ମିଳୁଛି, ତ ସେ ସବୁ ଠିକ୍ରେ ହଜମ ହେଇପାରେନି ଯଦି ଆପଣ ଅଧିକ କ୍ୱାଣ୍ଟିଟିର ଖାଇଦେବେ। କିନ୍ତୁ ମୁଗ ଡାଲିରେ ଆପଣଙ୍କୁ ଯେଉଁ ପ୍ରୋଟିନ୍ ମିଳେ, ଏଇଟା ବହୁତ ସହଜରେ ହଜମ ବି ହେଇଯାଏ। ଅନ୍ୟ ଡାଲି ଅପେକ୍ଷା ମୁଗ ଡାଲିଟା ଆପଣଙ୍କ ପେଟ ପାଇଁ ହାଲକା ବି। ଆପଣଙ୍କ ପେଟ ଯେତେବେଳେ ଖାଲି ଥାଏ, ଯଦି ଆପଣ ମୁଗ ଡାଲି ଖାଇଦିଅନ୍ତି, ସେଇଟା ଏତେ ଅଧିକ ଓଜନିଆ ଲାଗେବିନି ଆପଣଙ୍କୁ। କିନ୍ତୁ ସେଇ ତୁଳନାରେ ଯଦି ଅନ୍ୟ ଡାଲିକୁ ଆମେ ଦେଖିବା, ତେବେ ଅନ୍ୟ ଡାଲି ଆପଣଙ୍କର ଟିକେ ଓଜନିଆ ବି ହେଇଯାଇପାରେ, ଯଦି ଆପଣ ଅଧିକ ମାତ୍ରାରେ ଖାଆନ୍ତି। ତ ମୁଗ ଡାଲିଟା ଆପଣଙ୍କ ପେଟକୁ ହାଲକା କରୁଛି, ଆପଣଙ୍କ ଶରୀରକୁ ସଫା କରୁଛି। କାରଣ ମୁଗ ଡାଲି ଯଦି ଆପଣ ଖାଇବେ, ମଇଳା ସବୁ ଆପଣଙ୍କର ସଫା ହେଇଯାଏ, ଯେଉଁଥିରେ ପୁରା ଶରୀର ଆପଣଙ୍କର ଭିତରୁ ସଫା ହୁଏ। ଏଥିରେ ପ୍ରୋଟିନ୍ ମିଳିଯାଉଛି, ଯେଉଁଟା ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ଆଉ ଗୋଟେ ବଡ଼ ଫାଇଦା ହେଉଛି ମୁଗ ଡାଲିର, ଏଥିରେ ଆପଣଙ୍କୁ ଆଇରନ୍ ବି ମିଳିଯାଏ। ବିଭିନ୍ନ ପ୍ରକାର ପରିବା ଆପଣ ଦେଖନ୍ତୁ, ଯେତେ ସବୁ ସବୁଜ ଚୋପାଧାରୀ ପରିବା, ସେ ସବୁ ଅଧିକ ଆଇରନ୍ ଯୁକ୍ତ। ତାପରେ ଯେତେ ସବୁ ସବୁଜ ଚୋପାଧାରୀ ଡାଲି, ସିଏ ବି ଅଧିକ ଆଇରନ୍ ଯୁକ୍ତ, ଯେଉଁଥିରେ ଆପଣଙ୍କୁ ଆଇରନ୍ଟା ଠିକ୍ ମାତ୍ରାରେ ମିଳେ ଆଉ ଏଥିରେ ହିମୋଗ୍ଲୋବିନ୍ ଲେବୁଲ୍ ଆପଣଙ୍କର ଠିକ୍ ରୁହେ। ପ୍ରଥମ କଥା ହେଉଛି ଯେ ଏଇଟା ଆପଣଙ୍କର ପେଟକୁ ସଫା କରୁଛି, ଯେହେତୁ ଏଥିରେ ଫାଇବର ବହୁତ ଅଧିକ ରହିଛି ଆଉ ପେଟ ପାଇଁ ହାଲକା ଯେହେତୁ, ଏଥିରେ ପେଟ ଖରାପ ହେବାର ହିଁ ନାହିଁ। କିନ୍ତୁ କେଉଁ ପର୍ଟିକୁଲାର ସମୟରେ ଖାଇବେ, ଯେଉଁଟା ଆପଣଙ୍କର ନେକ୍ସଟ ଡେ ପେଟକୁ ସଫା କରିଦେବ ବହୁତ ବଢ଼ିଆ ଭାବରେ, ସେଇଟା ହେଉଛି ରାତିର ସମୟ। ରାତିରେ ଯେତେବେଳେ ଆପଣ ମୁଗ ଡାଲି ଖାଆନ୍ତି, ମୁଗ ଡାଲି ଆପଣ ଖାଇପାରିବେ କିମ୍ବା ମୁଗ ଡାଲମା ଆପଣ ଖାଇପାରିବେ। ଆପଣ ଯେମିତି ବି ଖାଆନ୍ତୁ, ଯଦି ଆପଣ ଖେଚୁଡ଼ି ବି କରିକି ଖାଉଛନ୍ତି, ସେଥିରେ ବି ଆପଣଙ୍କ ପେଟକୁ ଯାଉଛି। ଯେଉଁ ଉପାୟରେ ଖାଆନ୍ତୁ ନା କାହିଁକି, ଏଇଟା ବହୁତ ବଢ଼ିଆ ଭାବରେ ରାତିରେ ହଜମ ବି ହେଇଯିବ, ବେଶୀ ଓଜନିଆ ହେବନି ପେଟ ପାଇଁ। ଆଉ ନେକ୍ସଟ ଡେ ଦେଖିବେ କେମିତି ଏଇଟା ଆପଣଙ୍କ ସଫା କରିଦେଉଛି ପେଟକୁ, କୋଷ୍ଠକାଠିନ୍ୟ ପୁରା ଆପଣଙ୍କର ସେ ଗୋଟେ ଥରରେ ହିଁ ସଫା ହେଇଯିବ। କିନ୍ତୁ ଆପଣ ଡରିଯିବେନି, ଭାବିବେନି ଯେ ପେଟଟା ଖରାପ ହେଇଗଲା କି କିଛି ହେଲା। କିଛି ସେମିତି ଖରାପ ନୁହଁ, ପେଟ ଆପଣଙ୍କର ସଫା ହେଉଛି, ଖରାପ ହେଉନି ଜମା। ସପ୍ତାହକୁ ଯଦି 2ରୁ 3 ଥର ଆପଣ ମୁଗ ଡାଲିକୁ ଖାଉଛନ୍ତି, ଏଥିରେ ବହୁତ ପ୍ରକାର ଆପଣଙ୍କୁ ଫାଇଦା ମିଳିବ। ଯେତେ ସବୁ ଆପଣଙ୍କୁ ଫାଇଦା କହିଲି, ସବୁ ଆପଣ ଗଣି ନିଅନ୍ତୁ, ଦେଖିବେ ସବୁ ଫାଇଦା ଆପଣଙ୍କୁ ମିଳିବ। ଆପଣଙ୍କ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ବି କୋଷ୍ଠକାଠିନ୍ୟ ବେଳେବେଳେ ହେଇଯାଉଥିବ, ତ ତାଙ୍କୁ ବି ଆପଣ ମୁଗ ଡାଲି ଦିଅନ୍ତୁ। ଆପଣ ମୁଗ ଡାଲି ଦେଇପାରିବେ। ଯଦି ଡାଲି ସେମାନେ ଖାଉନାହାନ୍ତି, ମୁଗ ଡାଲି ସିଝା ପାଣିକୁ ସେମାନଙ୍କୁ ଦିଅନ୍ତୁ, ଯେଉଁଥିରେ ଫାଇବର ସେଥିରେ ବି ମିଶିକି ରହିଥାଏ। ତ ସେଟା ବି ବେଷ୍ଟ କାମ କରିବ ଆପଣଙ୍କ ପାଇଁ। ଯେକୌଣସି ବୟସରେ ଆପଣ ମୁଗ ଡାଲିକୁ ଖାଇପାରିବେ। ସବୁଠାରୁ ବଡ଼ କଥା ହେଲା ଯେ ମୁଗ ଡାଲିଟାକୁ ଆପଣ ଯେକୌଣସି ଉପାୟରେ ବି ଖାଇପାରିବେ।
ଯେମିତି ଡାଲି ଡାଲମା ହେଇଗଲା, ମୁଗ ଗଜା ବି ଆପଣ କରିକି ଖାଇପାରିବେ, କିନ୍ତୁ ଗଜାଟା ଟିକେ ବହୁତ ଅଧିକ ହାଇ ଫାଇବର ଯୁକ୍ତ ହେଇଯାଏ, ଯେଉଁଟାକି ହଜମ ହେବାରେ ଲେଟ୍ ହୁଏ। ମୁଗ ଡାଲିକୁ ସେମିତି ବି ସିଝେଇ ଦିଅନ୍ତୁ ଆପଣ। ଗୋଟା ମୁଗ ଡାଲିକୁ ଯଦି ସେମିତି ବି ସିଝେଇକି ଆପଣ ଖାଉଛନ୍ତି, ସିଏ ବି ବହୁତ ବଢ଼ିଆ କାମ କରେ। ଏମିତିକି ଆମ ଏରିଆରେ ଭୋଗରେ ବି ମୁଗ ଡାଲି ସିଝାକୁ ମିକ୍ସ କରାଯାଏ, ଯେଉଁଟାକି ବହୁତ ଟେଷ୍ଟି ବି ଲାଗେ ଆଉ ସେଇଟା ବହୁତ ଫାଇଦା ବି ଦିଏ। ଯେତେବେଳେ ଉପବାସ ଆପଣ କରିଥାନ୍ତି, ସେଥିରେ ବି ଫାଇଦା ଦିଏ। ତ ଆପଣ ଯେକୌଣସି ଉପାୟରେ ଖାଆନ୍ତୁ ନା କାହିଁକି, ପେଟକୁ ସଫା କରିବା କଥା, ଏଇଟା ନିଶ୍ଚୟ ସଫା କରିବା। ଆପଣ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ନାଇଁ, ସେ ନୀଳ ଡାଲିକୁ କିଏ ଖାଇବ, ମୁଗ ଡାଲମା ଆଜିକାଲି କିଏ ଖାଉଛି, ଆମେ ତ ହରଡ଼ ଡାଲମା ଖାଇବୁ, ଆମେ ଚଣା ଡାଲମା ଖାଇବୁ, ଦେଖନ୍ତୁ, ସେସବୁ ଡାଲି ତ ଆପଣ ଖାଇବେ ନିଶ୍ଚୟ, କିନ୍ତୁ ମୁଗ ଡାଲିଟା ଆପଣଙ୍କୁ ବହୁତ ଅଧିକ ଫାଇଦା ଦିଏ ସେସବୁ ଡାଲି ଅପେକ୍ଷା। ତ ମୁଗ ଡାଲିକୁ ମଷ୍ଟ ଆପଣ ଖାଆନ୍ତୁ।